ଦିବ୍ୟାଙ୍ଗ ଆଙ୍କୁଛନ୍ତି ପଟ୍ଟଚିତ୍ର। ତୂଳୀର ସ୍ପର୍ଶରେ ଝଟକୁଛି ବିଭିନ୍ନ ଦେବାଦେବୀଙ୍କ ଛବି। ନାନା ସମସ୍ୟାକୁ ସାମ୍ନା କରି ପରିବାରର ସାହାରା ପାଲଟିଛନ୍ତି ସସ୍ମିତା। କଟକ ଜିଲ୍ଲା ବାଙ୍କି ବ୍ଲକର କୃଷ୍ଣପଲ୍ଲୀ ଗାଁର ସସ୍ମିତା ମଲ୍ଲିକ। ପିଲାଟି ବେଳୁ ସସ୍ମିତାଙ୍କ ଦୁଇ ଗୋଡ଼ ଅକ୍ଷମ। ହେଲେ ବାପାଙ୍କ ଅସୁସ୍ଥତା ପରେ ବଡ଼ ଝିଅର ଦାୟିତ୍ୱ ତୁଲାଉଛନ୍ତି ସସ୍ମିତା। ସେ ପରିବାରର ବୋଝ ସମ୍ଭାଳିଛନ୍ତି। ସସ୍ମିତା ପଟ୍ଟଚିତ୍ର ଆଙ୍କି ମାସିକ 2ରୁ 3 ହଜାର ଟଙ୍କା ରୋଜଗାର କରି ପରିବାର ଚଳାଉଛନ୍ତି। ଏହାସହ ଏହି ଟଙ୍କାରୁ ବାପାଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି।
ବାପା ମୋର ବହୁତ ଗରିବ, ମୂଲ ଲାଗିକି ଆମକୁ ପୋଷୁଛନ୍ତି, ସେତେ ବି ରୋଜଗାର ନାହିଁ। ତ ମୁଁ ଏଇ ପଟ୍ଟଚିତ୍ର କରିକି ଆମ ଘରର ଗୁଜୁରାଣ ମେଣ୍ଟାଉଛି। ମୋର ଘର ନାହିଁ, ଆମ ଘରେ ବିଜୁଳି ବି ନାହିଁ। ଯଦି ସରକାରଙ୍କ ଦୟାରୁ, ସରକାରଙ୍କୁ ମୋର ଅନୁରୋଧ, ଯଦି ମୋତେ ପକ୍କା ଘର ଖଣ୍ଡିଏ, ବିଜୁଳି କି ଟିକେ ଆଉ ଆର୍ଥିକ ସହାୟତା କିଛି ଯୋଗାଇ ଦେବେ, ତାହେଲେ ମୁଁ ବହୁତ ଉପକୃତ ହେବି, କିଛି କାମ କରିପାରିବି, ରୋଜଗାର କରିପାରିବି, ମୋ ପରିବାର ଚଳାଇ ପାରିବି।
ଯେଉଁ ପିଲାଟା ଏବେ ଛୋଟ, ଗୋଡ଼ ତାର ନାହିଁ, ମାନେ ଚାଲିପାରୁନି, ସାଇକେଲ ଖଣ୍ଡେ ବି ନାହିଁ। ତା ଘର ବି ଚାଳ ଘର, ପାଲ ପଡ଼ିଛି, ଆଉ ତାର ବି ଲାଇନ୍ ନାହିଁ ତାଙ୍କ ଘରେ। ସରକାର ଯଦି କିଛି ସାହାଯ୍ୟ କରିପାରିବେ ଏଇ ଛୋଟ ପିଲାଟାଙ୍କୁ, କିଛି ଉପକୃତ ହେବ।
ମୁଣ୍ଡ ଗୁଞ୍ଜିବାକୁ ଭଲ ଛାତଟିଏ ନାହିଁ। ପାଲଟଣା ଘରେ ବିତୁଛି ପୁରା ପରିବାରର ଜୀବନ। ଚଳପ୍ରଚଳ ପାଇଁ ମିଳିଥିବା ଟ୍ରାଇସାଇକେଲ ବି ଭାଙ୍ଗିଗଲାଣି। ସାନ ଭାଇ 5 ବର୍ଷ ତଳୁ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଘରକୁ ଫେରୁନି। ଏବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବାପାଙ୍କ ଚିକିତ୍ସା ସସ୍ମିତାଙ୍କ ପାଇଁ ପାଲଟିଛି ଚିନ୍ତା। ସେପଟେ ଅତିଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଜି 5 ବର୍ଷ ହେଲାଣି ସେ 2000ରୁ 4000 ପର୍ଯ୍ୟନ୍ତ ମାସକୁ ସେ ଇନକମ୍ କରିପାରୁଛି, ଯାହାଦ୍ୱାରା କି ସେ ତା'ର ପରିବାର ପୋଷଣ କରିପାରୁଛି। କିନ୍ତୁ ଦୁଃଖର କଥା, ଲାଇନଟାର ଅସୁବିଧା ଥିବାରୁ ଦିନବେଳେ ସେ ବାହାର ବାରଣ୍ଡାରେ ଗୋବର ଲିପିକି ସେ ତା'ର ଏଇଠି ବସିକିରି କାମ କରୁଛି। କିନ୍ତୁ ଯେତେବେଳେ ବର୍ଷା ହେଇଯାଉଛି କିମ୍ବା ଖରା ହେଇଯାଉଛି, ତାକୁ ଅସମର୍ଥ କାମ କରିବା ପାଇଁ। ସେ ଘର ଭିତରକୁ ଯାଉଛି, ଯେଉଁଟାକି ଆଲୁଅ ନାହିଁ କି ସେ ଡିବି ଆଲୁଅରେ ବି ତା'ର କିଛି କାମ ହେଇପାରୁନି।
ଏ ବିଷୟରେ ତ ମୁଁ ଅନଭିଜ୍ଞ ଥିଲି, ଆପଣମାନଙ୍କଠୁ ଜାଣିବାକୁ ପାଇଲି। ତ ଆମେ ତାକୁ ଟ୍ରାଇସାଇକେଲ ଇସ୍ୟୁ କରିବୁ। ଗୋଟେ ଇସ୍ୟୁ ହେଇଥିଲା, ସେଟା ପୁରୁଣା ହେଇଗଲାଣି, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଗୋଟେ ନୂଆ ଆମେ ଇସ୍ୟୁ କରିବୁ। ପ୍ଲସ୍ ତା'ର ଆର୍ଥିକ ସହାୟତା ପାଇଁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବୁ।
ଏଭଳି ଅଭାବୀ ଓ ବେସାହାରା ଯୁବତୀଙ୍କୁ ସରକାରଙ୍କ ସହାୟତା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ବାଙ୍କିରୁ ତାପସ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।